ପ୍ରଚାରର ଶେଷ ଦିନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଜି ଝାରସୁଗୁଡ଼ା ସହରରେ ପ୍ରଚାରକୁ ଜୋରଦାର କରିଛନ୍ତି। ଯେଉଁ ଅଞ୍ଚଳକୁ ଯାଉଛନ୍ତି, ସେ ଅଞ୍ଚଳ ବାସିନ୍ଦା ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏଠି ଯେମିତି ଆପଣଙ୍କର ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଦୀପାଳି ଦାସକୁ ଏଇ ଯେଉଁ ଭଲ ପାଇବା ଦେଇଛନ୍ତି, ଆମେ ସିଧାସଳଖ ଦୀପାଳି ଦାସଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଏଇ ଯେଉଁ ଭଲ ପାଇବା, ଯୁଆଡ଼େ ଗଲେ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା, ଆପଣଙ୍କର ଜନସମର୍ଥନ ବଢ଼ି ବଢ଼ି ଯାଉଛି।
ଡେଫିନେଟଲି ଭାବରେ ସମସ୍ତଙ୍କର ଆଶୀର୍ବାଦ ରହିଛି, ସ୍ପେଶାଲି ମହିଳାମାନଙ୍କର, କାରଣ ସେମାନେ ମୋତେ ତାଙ୍କର ଭଉଣୀ କି ମୋତେ ଝିଆରୀ ଭଳିଆ ଦେଖୁଛନ୍ତି। ତ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ସମ୍ବେଦନା ମିଳୁଛି।
କେତେ କୃତଜ୍ଞତା ପ୍ରକାଶ କରିବେ, ଯେହେତୁ ସମସ୍ତେ ଆପଣଙ୍କୁ ନିଜର କରିନେଇଛନ୍ତି, ନିଜ
ବହୁତ କୃତଜ୍ଞତା ପ୍ରକାଶ କରିବି। ଆଉ ଯଦି ତାଙ୍କ ଆଶୀର୍ବାଦରେ ଆଗାମୀ ଦିନରେ ବିଧାୟିକା ହେଇଗଲି, ଏ ଅଞ୍ଚଳର ସେବା କରିକି ତାଙ୍କର କୃତଜ୍ଞତା ମୁଁ ବତାଇବି।
ମୁଖ୍ୟମନ୍ତ୍ରୀ ଗତକାଲି ଆସିଥିଲେ।
ଆସିଲେ ତ ବିକାଶ ପୁରୁଷର ଏ ମାଟିରେ ପାଦ ପଡ଼ିଛି। ଡେଫିନେଟଲି ଭାବରେ ଏ ଅଞ୍ଚଳର ବିକାଶ ହେବା ପାଇଁ ଆଉ କେହି ଅଟକେଇ ପାରିବେ ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର ବିକାଶ କିଏ କରୁଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ବିକାଶ କିଏ କରିଛନ୍ତି, ଲୋକ ଭଲ ଭାବରେ ଜାଣିଛନ୍ତି ଏବଂ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱର୍ଗତ ନବକିଶୋର ଦାସ ଆଜି ଝାରସୁଗୁଡ଼ା ଜିଲ୍ଲାର ବିକାଶ କରିଛନ୍ତି। ତେଣୁ ତାଙ୍କରି ସୁପୁତ୍ରୀ ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଳି ଦାସକୁ ଯଦି ଭୋଟ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଝାରସୁଗୁଡ଼ାର ଯେଉଁ ବିକାଶ ଧାରା ଚାଲିଛି ତାହା ଅବ୍ୟାହତ ରହିବ ଏବଂ ଲୋକଙ୍କ ପାଖକୁ ବିକାଶ ପହଞ୍ଚି ପାରିବ। ତେଣୁ ଲୋକ ମନ ସ୍ଥିର କରିସାରିଲେଣି, ଦୀପାଳି ଦାସକୁ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ।
ମ୍ୟାଡ଼ାମ୍, ଦେଖନ୍ତୁ, ମହିଳାମାନଙ୍କର ଏଇ ଯେଉଁ ଭଲ ପାଇବା ବଢ଼ି ବଢ଼ି ଯାଉଛି, କ'ଣ କହିବେ?
ମହିଳାମାନଙ୍କର ଆଶୀର୍ବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଆଜି ନିର୍ବାଚନର ଶେଷ ଦିନ, ଶେଷ ଦିନରେ ବିପୁଳ ସଂଖ୍ୟାରେ ସମର୍ଥକମାନେ ବାହାରୁଛନ୍, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଉ ଆମର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଆମର ଦୀପାଳି ଦାସଙ୍କର ଉପରେ ପଡ଼ି ସାରିଲାଣି। ଆଗାମୀ ଦିନରେ 13 ତାରିଖରେ ଆମର ଝାରସୁଗୁଡ଼ା ରେଜଲ୍ଟ ସାରା ଓଡ଼ିଶା ଦେଖିବ। ଆଉ କିଭଳି ଭାବରେ ଆମର ଦୀପାଳି ଦାସଙ୍କୁ ସମର୍ଥନ ମିଳିବ, ସେଟା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶା, ଦିଲ୍ଲୀ ପର୍ଯ୍ୟନ୍ତ ଏଇ ରେଜଲ୍ଟଟା ଯିବ।
ମ୍ୟାଡ଼ାମ୍, କ'ଣ କହିବେ ମହିଳାମାନଙ୍କର ଏଇ ଯେଉଁ ଭଲ ପାଇବା?
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କ ପାଇଁ ନାରୀ ସଶକ୍ତକରଣ କରିଛନ୍ତି, ଯେଉଁଥିରେ କି ନାରୀମାନେ ଏତିକି ଆଗକୁ ବାହାରିକିରି ଯେଉଁ କାମ କରିପାରୁଛନ୍ତି। ଗତକାଲି ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ ଏବଂ ଆପଣ ଦେଖିପାରୁଥିବେ କି ମହିଳାମାନଙ୍କର ବିପୁଳ ମାତ୍ରାରେ ସମର୍ଥନ ଥିଲା, ଯେଉଁଟାକି ସୂଚାଉଥିଲା କି ଆଜି ଯଦି ଓଡ଼ିଶା ଅଗ୍ରଗତି ହେଇଛି, ଓଡ଼ିଶା ଯଦି ଏକ ନମ୍ବର ହେଇଛି, ତାହେଲେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାମାନଙ୍କ ପ୍ରତି ଶ୍ରଦ୍ଧା ଅଛି, ମହିଳାମାନଙ୍କ ପ୍ରତି ସମ୍ମାନ ଅଛି, ତାରି ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇକିରି ଅଛନ୍ତି ଏବଂ ମହିଳାମାନଙ୍କର ଏତିକି ଜନସମର୍ଥନ ମିଳୁଛି।
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଆଜି ଫୁଲ ପକେଇକି ସ୍ୱାଗତ କରିଛନ୍ତି। ଏଇ ଯେଉଁ ସ୍ୱାଗତ ଜଣେଇଲେ ଦୀପାଳି ଦାସକୁ, ଏତେ ଭଲ ପାଇବା କ'ଣ ପାଇଁ?
ସେମାନେ ଦେଶ ପାଇଁ ଯାହା କରୁଛନ୍ତି ଆଉ ଆମର ଷ୍ଟେଟ୍ ପାଇଁ ଯାହା କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା ଯେ ଆମେ କରିପାରିବୁନି। So for that only we have to welcome them.
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆପଣ କାହିଁକି ଏତେ ଭଲ ପାଉଛନ୍ତି?
ଏତେ ବର୍ଷ ସେ ଯେ ରହିଛନ୍ତି ଆମର ମଧ୍ୟରେ, ତାଙ୍କର କାମ ଆଉ ତାଙ୍କର ଲୋକଙ୍କ ପ୍ରତି ସମ୍ଭବ ଭାବ ଦେଖିକି ସେଇଟା ଲାଗୁଛି କି ସେ ରହନ୍ତୁ ସବୁବେଳେ।
ମ୍ୟାଡ଼ାମ୍, ଦେଖନ୍ତୁ, ଏଇ ଯେଉଁ ଭଲ ପାଇବା ବିଜେଡି ପ୍ରତି କ'ଣ ପାଇଁ?
बीजेडी हमेशा अच्छा कार्य की है। नवो दास हमारे झारसुगुड़ा में विकास किए हैं, इसीलिए आज हम दीपाली दास को भी सपोर्ट कर रहे हैं सब महिला मंडल मिलके, ताकि उनका विकास हो, झारसुगुड़ा का विकास हो और अच्छा कार्य हो और उनको विजय प्राप्ति हो।
ଦୀପାଳି ଦାସକୁ ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା, ପୁଷ୍ପବୃଷ୍ଟି କରୁଛନ୍ତି ମହିଳାମାନେ, ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେ ଅଞ୍ଚଳରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ଯେଉଁ ଭଲ ପାଇବା ଦେଇଛନ୍ତି, ଏଥିରେ ଦୀପାଳି ଦାସ ସମଗ୍ର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ମ୍ୟାଡ଼ାମ୍, ଏତେ ଭଲ ପାଇବା କ'ଣ ପାଇଁ ବିଜେଡି ପ୍ରତି?
ସେ ଦୀପାଲି ନୁହେଁ, ସେ ନିଜ ବାପାର ଗୋଟେ ସ୍ୱପ୍ନ ପୁରା କରିବ। ସେ ବହୁତ ବଢ଼ିଆ ଆଗେ କାମ କରିବ ଆଉ ବହୁତ ଆଚ୍ଛା ଭଲ କାମ କରିବ।
ମ୍ୟାଡ଼ାମ୍, क्या बोलेंगे?
जो जोश और उत्साह आप लोग देख रहे हैं महिला और पुरुष वर्ग में बीजेडी के, ये जोश और उत्साह ही सकारात्मक परिणाम लाएगा। हम लोग सब जीत के दिखाएंगे, जरूर जीत के दिखाएंगे।
ନିଶ୍ଚିତ ଭାବରେ ବିଜେଡି ପ୍ରାର୍ଥୀ ବହୁ ଭୋଟରେ ଜିତିବେ, ଏ କଥା କହୁଛନ୍ତି। ମ୍ୟାଡ଼ାମ୍, क्या बोलेंगे आप? ମ୍ୟାଡ଼ାମ୍, କ'ଣ କହିବେ?
भी बहुत अच्छे से दीपाली दास का विजय प्राप्ति हो, खूब ज़्यादा बहुमत से दीपाली दास विन करे। हम लोग के सबके दिल से यही आशीर्वाद है उनके लिए।
क्या बोलेंगे आप?
We support Dipali Das.
Madam, ଏତେ ଭଲ ପାଇବା
हम सबका सपोर्ट है दीपाली दास के साथ।
क्या बोलेंगे?
जी, हम बिल्कुल बीजेडी के साथ हैं, दीपाली मैम के साथ।
ସମସ୍ତେ ସେଇ ଗୋଟିଏ କଥା, ସମସ୍ତେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ସହିତ ଅଛନ୍ତି, କାରଣ ଆଜି ଯେହେତୁ ପ୍ରଚାରର ଶେଷ ଦିନ, ଦୀପାଳି ଦାସ ଝାରସୁଗୁଡ଼ା ସହରରେ ପ୍ରଚାର କରୁଛନ୍ତି। ଯେଉଁ ଅଞ୍ଚଳକୁ ଯାଉଛନ୍ତି, ୱାର୍ଡ଼କୁ ଯାଉଛନ୍ତି, ସମସ୍ତେ ଦୀପାଳି ଦାସକୁ ସ୍ୱାଗତ କରୁଛନ୍ତି, ଫୁଲ ବୃଷ୍ଟି କରୁଛନ୍ତି। କିଏ ତାଙ୍କୁ ଆଣିକି ଖାଇବାକୁ ଦେଲାଣି, କିଏ ତାଙ୍କୁ ଆଶୀର୍ବାଦ କଲାଣି। ଇଏ ଯେଉଁ ଭଲ ପାଇବା ଦେଇଛନ୍ତି, ଦୀପାଳି ଦାସ ଆଜି ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛନ୍ତି ଏବଂ ଆପଣଙ୍କର ଧନ୍ୟବାଦ ଅର୍ପଣ କରୁଛନ୍ତି ସମଗ୍ର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ, ଜନସାଧାରଣଙ୍କୁ। ଏବଂ ଗତକାଲି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ସଭାରେ ଯୋଗ ଦେଇଥିଲେ, ତାପରେ ଆହୁରି ସମର୍ଥନ ବଢ଼ି ବଢ଼ି ଚାଲିଛି ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସଙ୍କର। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।